हेलो भाई, नमस्कार। मैं सोनिया।
और मैं डोनाल्ड।
हमारा एक नया यूट्यूब चैनल है जिसका नाम प्लीज़ आप लोग like, comment, share and subscribe कीजिए।
डोनाल्ड क्रिएशन।
पास में होगा बेल आइकन को प्रेस कीजिए।
Thank you.
ଇଏ ହେଉଛି ନୂପୁର ମେହେନ୍ଦି। ପ୍ରତି ନିୟରେଷ୍ଟ ମାର୍କେଟରେ ଆଭେଲେବଲ୍ ଥିବ ଆଉ ଯାହାର ଦାମ ହେଉଛି ମାତ୍ର 10 ଟଙ୍କା। ଆପଣଙ୍କର ହେୟାରକୁ ନେଇକି ଆପଣମାନେ କିଣିକି ତାକୁ ୟୁଜ୍ କରିପାରିବେ। ମୋ ହେୟାରକୁ ନେଇକି ମୁଁ 2 ପ୍ୟାକେଟ୍ ଆଣିଛି ଆଉ ମାତ୍ର 20 ଟଙ୍କାରେ। ଆଉ ତା ସହିତ ମୁଁ ମୋର ଟିକେ ମନେ ପଡ଼ିଲାନି ଆପଣଙ୍କ ଟୋଟାଲ୍ ପ୍ରୋସେସ୍ଟା ଦେଖିବା ପାଇଁ। ମୁଁ ଆଗେ କିଛି ଚା ପତି ନେଇକି ଚା ପାଣି ବନେଇଥିଲି, ଯେଉଁଥିରେ କି 2 ତାଟିଆ ପାଣି ଦେଇଥିଲି। ଏଇ ଯେଉଁ ତାଟିଆ ଦେଖୁଛନ୍ତି, ସେ ତାଟିଆରେ ମୁଁ 2 ତାଟିଆ ପାଣି ଦେଇଥିଲି। ସେଥିରେ ଲବଙ୍ଗ ଆଉ ବିଟ୍ ସେ ଫୁଟିଲା ବେଳକୁ ଟିକେ ପକାଇଥିଲି। ପକାଇଲା ପରେ ପାଣି ପୁରା ଫୁଟି ସାରିଲା ପରେ ମୁଁ ତାକୁ ଥଣ୍ଡା କରି ଛାଣି ଯାଇଥିଲି। ଆଉ ତାପରେ ନୂପୁର ମେହେନ୍ଦିକି ଆଡ଼୍ କରିକି ବର୍ତ୍ତମାନ ମୁଁ ତାକୁ ଗୋଳଉଛି। ଦେଖନ୍ତୁ, ଏଥିରେ ଭଲ ଭାବରେ ମିକ୍ସ କରିନେବେ। ସେ ଟୋଟାଲ୍ ମିକ୍ସ କରିସାରିଲା ପରେ ତାର ଯେଉଁ ଖଦଡ଼ ଖଦଡ଼ ଅଂଶ ରହୁଛି, ସେ ଟୋଟାଲ୍ ଯେମିତି ମେଲ୍ଟ ହେଇଯିବ ସେ ପାଣି ସହିତ, ତାକୁ ଆମେ ତା ସାଙ୍ଗରେ ଦହି ଆଉ ନଡ଼ିଆ ତେଲ ମିଶାଇକି ତାକୁ ଭଲ ଭାବରେ ଗୋଳେଇକିରି ରଖିବା। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖି, ଲୁହା କଡ଼େଇରେ ଯେତେ ପାରିବେ ବନେଇବା ପାଇଁ ଚେଷ୍ଟା କରିବେ। ଲୁହା କଡ଼େଇରେ ବନେଇଲେ ଚୁଟି ଗୁଡ଼ା ବେଶୀ ବ୍ଲାକ୍ କଲର୍ ରହିଥାଏ। ମୋର ଯେହେତୁ ସେ କଡ଼େଇ ନାହିଁ, ବୋଧେ ସବୁ ମେଳାମାନଙ୍କରେ ସେ ଛୋଟ ଛୋଟ କଡ଼େଇ ମିଳେ। ଆଉ ଲୁହା କଡ଼େଇରେ ବନେଇବେ, ଲୁହା ତାଟିଆରେ ମଧ୍ୟ ଆପଣମାନେ ତାକୁ ବନେଇକି ଘୋଡ଼େଇକି ରଖିବେ ନା, ସେଇ ଲୁହା କଡ଼େଇରେ ମଧ୍ୟ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରିବେ ରାତି ସାରା। ଆଉ ତାକୁ ଗୋଳେଇକି ଲୁହା କଡ଼େଇରେ ହିଁ ରଖିବେ, କାରଣ ଲୁହା କଡ଼େଇରେ ରହିଲେ ଚୁଟିର କଳାପଣ ଟିକେ ଅଧିକା ବଢ଼େଇଥାଏ ସେ। ତ ବର୍ତ୍ତମାନ ମୁଁ ଏଇଠି 2 ଚାମଚ ଭଳିଆ ନଡ଼ିଆ ତେଲ ଦେଖନ୍ତୁ ମୁଁ ମିଶାଇ ନେଉଛି ସେଥିରେ। ତାପରେ ଆକୁ ଭଲ ରକମ ଗୋଳେଇ ଦେବା ବା ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମେହେନ୍ଦି ସାଙ୍ଗରେ ନଡ଼ିଆ ତେଲ ଭଲ ଭାବରେ ମିଶିଯିବ। ତା ସାଙ୍ଗରେ ଦହି ଗୋଟେ ଚାମଚ ମୁଁ ଡାଇରେକ୍ଟ ପ୍ୟାକେଟ୍ ସହ ନେଉଛି, ଆପଣ ଚେଷ୍ଟା କରିବେ ଚାମଚରେ ନେବା ପାଇଁ। ମୁଁ ଏଇଠୁ 2 ଚାମଚ ଭଳିଆ ଦହି ନେଇଯାଉଛି। ଆକୁ ବି ମଧ୍ୟ, ଓହୋ, ଦହିଟା ଫାଟି ଯାଇଥିଲା ଆଉ ଗୋଟେ ସାଇଡ଼୍, ସେଥିପାଇଁ ଛିଟିକି ପଡ଼ିଲା ଚାରିଆଡ଼େ। ତେଣୁକରି ଆକୁ ବି ମଧ୍ୟ ନଡ଼ିଆ ତେଲ ଆଉ ଦହି ଭଲ ଭାବରେ ସେ ମେହେନ୍ଦି ସହିତ ଗୋଳେଇ ଦେବେ। ଯାଉନୁ ଆଦିତ୍ୟ, ଯା ଯିବାରେ ବୁଲି ଆସିବୁ। ଟିକେ ବୋର୍ଡ଼ଟା ଦେଇଯାଉନି ବାବା, ବୋର୍ଡ଼ଟା ଟିକେ ଦେଇଯା। ତ ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ, ନଡ଼ିଆ ତେଲ, ମେହେନ୍ଦି ଆଉ ଦହିକି ଭଲ ଭାବରେ ଆମେ ଏଇଠି ମିକ୍ସ କରିନେବା। ସେ ପୁରା ଯେମିତି ମିଶିଯିବ, ମେଲ୍ଟ ହେଇଯିବ, ସବୁ ଗୁଡ଼ାକ ଭଲ ଭାବରେ ମିଶିଯିବ, ସେଇଭଳିଆ ହିସାବରେ ଆମେ ତାକୁ ଗୋଳେଇ ନେବା। ବାବାରେ, ଟିକେ ବୋର୍ଡ଼ଟା ଆଣନ୍ତି, ଲାପଟପ୍ଟା ଖୋଲିଦେ। ତାକୁ ଏମିତି ଭାବେ ଆପଣମାନେ ଗୋଳେଇବେ ଯେମିତି ପୁରା ମିକ୍ସ ହେଇଯିବ।
ଭଲ ଭାବରେ ଗୋଳେଇ ନେଉଛି। ବୋର୍ଡ଼ଟା ଆଣ, ବୋର୍ଡ଼ଟା ସେଟା ନୁହେଁ ରେ, ବୋର୍ଡ଼ଟା ଆଣ।
ତେଲ, ଦହି ଆଉ ମେହେନ୍ଦି ପୁରା ଏଇ ଯେଉଁ ବିଣ୍ଡା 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 ହେଉଛି, ସେ ପୁରା ଯେମିତି ପୁରା ଖୋଲିଯିବ।
ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି।
ଭଲ ଭାବରେ ଆପଣ ମିକ୍ସ କରିନେବେ।
ପୁରା ମିଶିଗଲା ପରେ ତାକୁ ଆପଣମାନେ
ଦେଇକି ତାକୁ ଆପଣ ଯେତେ ଚେଷ୍ଟା କରିବେ ଲୁହା ଜାଗାରେ ଘୋଡ଼େଇକି ରଖିବା ପାଇଁ ଆଉ ଲୁହା ଜାଗାରେ ଚା ପତିଟାକୁ ବନେଇବା ପାଇଁ। ଯେଉଁ ଛୋଟ ଛୋଟ ଲୁହା କଡ଼େଇ ଆସୁଛି, ସେଇଥିରେ ବନେଇବେ। ମୋ କତିରେ ଯେହେତୁ ନାହିଁ, ମୁଁ ଏମିତି ନର୍ମାଲ୍ ଗୋଟେ କଡ଼େଇରେ ବନେଇଦେଲେ।
ଲାପଟପ୍
ଦେଖନ୍ତୁ, ଧୀରେ ଧୀରେ ତାର
ଯାଉନୁ ବୁଲେଇକି ଆସିବୁ।
ମେଲ୍ଟ ହେଇଯାଉଛି। ଆଉ ଲୁହା କଡ଼େଇରେ ବନେଇବେ।
ସ୍ୱୟଂ ଆସୁଛି କି?
ରାତି ମଧ୍ୟ କୌଣସି ଗୋଟେ ଲୁହା ଜାଗାରେ ତାକୁ ଟୋଟାଲ୍ ଗୋଳେଇ ଗୋଳେଇ ସାରିଲା ପରେ ହାୱା ବାଜିବନି, ଗୋଳେଇକି ରଖିବେ।
ଦେଖନ୍ତୁ, ସେ ଯେପର୍ଯ୍ୟନ୍ତ ଭଲ ଭାବରେ ମିଶିନାହିଁ, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଚାଲିବେ।
ରାତି ଗୋଳେଇକି ରଖିବେ, ସକାଳେ ତାକୁ ୟୁଜ୍ କରିବେ।
ଯେତେ ମିଶିଯିବ ତେଲ, ଦହି ଆଉ ମେହେନ୍ଦି, ତାର ଭଲ ରେଜଲ୍ଟ ଆସିବ।
ଏଇଠି ମୋର ରେଡ଼ି ହେଇଗଲା। ଦେଖିବା ଆ ପର ପ୍ରୋସେସ୍ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ଯଦି ମିଶିନଥିବ, ଭଲ ହେବନି।
ମୁଁ ଘୋଡ଼େଇକି ରଖିଦେଉଛି।
ଆଉ ଦହି
ମୁଁ ଏଠି ଗୋଟେ ଷ୍ଟିଲ୍ ତାଟିଆରେ ନେଇଛି, ଯେହେତୁ ମୋର ଲୁହା ଜାଗା କିଛି ନାହିଁ।
ଖଟା ଅଂଶ ଥାଏ, ହେୟାର ପାଇଁ ବହୁତ ଉପକାରୀ।
ଆପଣ ଚାହିଁଲେ ଲୁହାରେ ଯେତେ ଲୁହା କଡ଼େଇରେ ବନେଇବେ ତାର ଚା ପାଣିଟାକୁ ଲୁହା ଜାଗାରେ ମଧ୍ୟ
ତା ସହିତ ଯଦି ଆପଣଙ୍କ ପାଖରେ ଦହି ବି ନଥିବ, ଆପଣ ତାକୁ ସ୍କିପ୍ କରିକି ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି।
ଲୁହା ଜାଗାରେ ମଧ୍ୟ ତାକୁ ଏମିତି ଗୋଳେଇବେ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ଏମିତି ନର୍ମାଲ୍ କରି ନେଇଯାଉଛି। ଦେଖନ୍ତୁ, ନଡ଼ିଆ ତେଲ, ଦହି ସବୁ ମିକ୍ସ ହେଇଗଲା ଏଇଠି।
ଆଉ ତ ଗୁଣ୍ଡ ଗୁଣ୍ଡ ରହିଲା।
ଦେଖନ୍ତୁ, ଏକୁ ମୁଁ ବର୍ତ୍ତମାନ କ'ଣ କରିବି, ପୁରା ଗୋଟେ ଏମିତି ଜାଗାରେ ରଖିବି। ଦେଖନ୍ତୁ, ଏ ତାୱା ଉପରେ ରଖିବି।
ଆଉ ପୁରା ଘୋଡ଼େଇ ଦେବା, ଯେମିତି ହାୱା ବାଜିବନି।
ଏଇଠି ମୁଁ କ'ଣ କରିଲି, ଆକୁ ଏମିତି ଗୋଟେ କଂସା ଘୋଡ଼େଇ ଦେଲି, ଯେଉଁଥିରେ କି ଆପଣଙ୍କର ବାହାରର ଏୟାର ବାଜିବ ନାହିଁ। ରାତି ସାରା ସେ ଏମିତି ରହିବ। ତା ପରଦିନ ଆପଣ ଯେଉଁ ସମୟରେ କରିବେ, ସେଇ ସମୟରେ ଆପଣ ହେୟାରକୁ ମେହେନ୍ଦି କରିନେବେ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କାଲି ତ ମୁଁ ଦେଖେଇଥିଲି ମେହେନ୍ଦୀର ଟୋଟାଲ୍ ପ୍ରୋସେସ୍। ଆଜି ମୁଁ ତାକୁ ହେୟାର ୟୁଜ୍ କରିବି। ତା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା, ହେୟାରକୁ ସାମ୍ପୁ କରିନେବା। ମୁଁ ଅଲରେଡ଼ି କରି ନେଇ ସାରିଛି। ଚାଲନ୍ତୁ ଦେଖିବା ସରି, ମେହେନ୍ଦୀର କଣ୍ଡିସନ୍ କ'ଣ ଅଛି। ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତା ସହିତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସକାଳ 6ଟା। ଆଉ ତ କାଲି ପ୍ରୋସେସ୍ ସବୁ କହିଥିଲି। ଚାଲନ୍ତୁ ଆଜି କଣ୍ଟିନ୍ୟୁ କରିବା ଆମର ମେହେନ୍ଦୀର ପ୍ରୋସେସ୍ କ'ଣ, ତାର କେମିତି ମୁଁ ରୁଟ୍ ରୁଟ୍ କରିକି ତାକୁ ମୁଁ ଆପ୍ଲାଏ କରୁଛି ଘରେ ବିନା ବ୍ୟୁଟି ପାର୍ଲରରେ। ମୁଁ ହିଁ ଘରେ ୟୁଜ୍ କରୁଛି। ବ୍ୟୁଟି ପାର୍ଲର ଗଲେ ନିଶ୍ଚିତ ରୂପେ 200 250 ଖର୍ଚ୍ଚ ହେବ। ତାର ପ୍ରତିବଦଳରେ ଆମେ ଘରେ ବି ଆରାମସେ କରିପାରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୁଁ ଟୁ ପାର୍ଟସରେ ଭାଗ କରି ନେଇଯାଇଛି ହେୟାର। ତାପରେ କିଛି କିଛି ରୁଟ୍ ଆମେ ବାହାର କରିବା ଆଉ ସେ ରୁଟ୍ରେ ଆପ୍ଲାଏ କରିବା ମେହେନ୍ଦି। ଦେଖନ୍ତୁ, ଏମିତି ଆପଣମାନେ ହାତରେ ନେବେ, ଦେଖିକି ଦେଖନ୍ତୁ, ଏମିତି ରୁଟ୍ ବାହାର କରି ବାକି ଯେତିକି ରହିଲା ହେୟାର, ତାକୁ କ'ଣ କରିବେ, ଗୋଟେ କ୍ଲିପ୍ରେ ବାନ୍ଧିଦେବେ। ଦେଖନ୍ତୁ, ତାପରେ ଆମେ ଆପ୍ଲାଏ କରିବା। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ତ ମୁଁ ଆପ୍ଲାଏ କରିବା ସମୟରେ ବ୍ୟାକ୍ ସାଇଡ଼୍ ଗୋଟେ କପଡ଼ା ପକାଇ ନେଇଛି, ଯେହେତୁ ମୋ ଚୁଟିରେ ଯେମିତି ମେହେନ୍ଦି ନ ଲାଗିବ ସେଥିପାଇଁ। ସରି ସରି ସରି, ମୁଁ ବ୍ୟାକ୍ ସାଇଡ଼୍ରେ ମୁଁ ଗୋଟେ କପଡ଼ା ପକାଇ ନେଇଛି, କାହିଁକି ନା ମୋ ଡ୍ରେସ୍ରେ ଯେମିତି ମେହେନ୍ଦି ନ ଲାଗିବ, ସେଥିପାଇଁ ଗୋଟେ କପଡ଼ା ପକାଇ ନେଇଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ଆପ୍ଲାଏ କରୁଛି। ଆପଣ ଘରେ ବସିକି ମେହେନ୍ଦି ଆପ୍ଲାଏ କରନ୍ତୁ, ବିଲକୁଲ ବିଲକୁଲ ହିଁ ପାର୍ଲର ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ରାଇଟ୍ ସାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟୁ ସାଇଡ଼୍ ନେବା, ନେଇକି ତାକୁ ଜୁଡ଼ା ବନେଇଦେବା। ଏ ଦେଖନ୍ତୁ, ଏ ଶିଖିଲା ନା କ'ଣ, ଗୋଡ଼ ହାତ ଲମ୍ବେଇ ବସୁଛି, ଶିଖ। ଏ ଦେଖନ୍ତୁ, ଜୁଡ଼ା ବନେଇଦେବା।
6 6 1 6, 6 2 12, 6 2 12, 6 3 18, 6 4 6 1 6, 6 2 2, 6 3 18, 6 4 24, 6 5 30, 6 8 36, 6 7 42, 6 8 48, 6 9 6 9 54, 6 10 60, 6 6 1 6, 6 2 12, 6 3 18, 6 4 24, 6 5
ବ୍ୟାକ୍ ସାଇଡ଼୍ଟା ଏମିତି ବାନ୍ଧି ଦେଇକି, ଜୁଡ଼ା ବାନ୍ଧି ସାରିଲା ପରେ ଆଉ ଟିକେ ଟିକେ ଏମିତି ଲଗେଇଦେବେ।
42, 6 6 8 48, 6 9 6 6 9 6 6 9 54, 6 10 60।
ବାସ୍, ଇଏ ମୋର କମ୍ପ୍ଲିଟ୍ ହେଇଗଲା। ଘରେ ବସିକି ମୁଁ ଆପ୍ଲାଏ କରିଦେଲି। ଦେଖନ୍ତୁ, ପୁରା ସହଜରେ ଘରେ ବସିକି ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଲି ପୁରା ଇଜି ପ୍ରୋସେସ୍ରେ। ଆପଣ ଏଇଭଳିଆ ହିଁ କରନ୍ତୁ ଆଉ ପାର୍ଲର ଯିବାକୁ ପଡ଼ିବନି, କାରଣ ପାର୍ଲର ଗଲା ମାନେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ଏଇଠି ମୋର କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବା ଆମେ? ଯଦି କିଛି କଭର୍ ଥିବ ଆପଣମାନଙ୍କ ପାଖରେ, ତାହେଲେ ଆପଣ କଭର୍ କରିଦେବେ, ଯେଉଁଟାକି ଆପଣ ଯେମିତି ବାହାରର ଏୟାର ଯେମିତି ହେୟାର ନ ବାଜିବ। ଯଦି ହେୟାର ବାଜିଯାଏ, ତାହେଲେ କୌଣସି ଭ୍ୟାଲୁ ରହିବନି ମେହେନ୍ଦି ଲଗାଇବାର। ଏମିତି ଟିକେ ଟିକେ ଓଦା ଓଦା ଥିବ, ଆପଣମାନେ ତାକୁ ୱାଶ୍ କରିନେବେ। ଆଉ ଆଜି ହିଁ ସାମ୍ପୁ କରିବେ ନାହିଁ। ଠିକ୍ ଆଜି ଯେତେବେଳେ ଲଗେଇଥିବେ, ନେକ୍ସଟ ଡେ ସେଇ ସମୟରେ ଆପଣ ହେୟାରକୁ ସାମ୍ପୁ କରିବେ, ତାହେଲେ ଯାଇକି ଆମ ହେୟାର ମେହେନ୍ଦି ହେୟାର କାମ କରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ମୋ ପାଖରେ ତ ହେୟାର କଭର୍ କିଛି ନାହିଁ। ତ ମୁଁ ଏଇଠି କ'ଣ କରୁଛି, ଆମ ଘରୋଇ ହିସାବରେ ଯାହା ଅଛି ମୁଁ କିଛି କଭର୍ କରିନେବି। ଟ୍ରାଏ କରୁଛି କ'ଣ ଅଛି। ତ ଏଇ ଦେଖନ୍ତୁ, ଫାଇନାଲି ମୋର ହେୟାର କଭର୍ ଆସିଯାଇଛି। ଘରେ ଯଦି ବଡ଼ ପଲିଥିନ୍ ଥିବ, ଆପଣମାନେ କ'ଣ କରିବେ, ପଲିଥିନ୍ଟାରେ ମୁଣ୍ଡଟାକୁ ଏମିତି କଭର୍ କରିନେବେ, ଦେଇକି ତାକୁ ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ, ଯେମିତି ବାହାରର ହାୱା ସେଥିରେ ବାଜିବନି।
ଆକୁ ଆପଣଙ୍କ ଇଚ୍ଛା ଅନୁସାରେ ଘଣ୍ଟେ କିମ୍ବା 2 ଘଣ୍ଟା କଣ୍ଟିନ୍ୟୁ ରଖିବେ ହେୟାରରେ। ତାପରେ ଆପଣ ତାକୁ ଖାଲି ନର୍ମାଲ୍ ପାଣିରେ ୱାଶ୍ କରିନେବେ। ଆଉ ନେକ୍ସଟ ଡେ ଯେଉଁ ସମୟରେ ମେହେନ୍ଦି ଆପ୍ଲାଏ କରିଥିବେ, ନେକ୍ସଟ ଡେରେ ସାମ୍ପୁ କରିବେ। ଚାଲନ୍ତୁ, ଇଏ ଥିଲା ଆଜିର ହେୟାର ମେହେନ୍ଦି, କେମିତି ହେୟାର ଆପ୍ଲାଏ କରାହେଉଛି। ଆପଣମାନେ ଏଇଭଳିଆ ରୂପେ ଘରେ ବସିକି କରନ୍ତୁ, ବିଲକୁଲ ବି ପାର୍ଲରକୁ ଯିବା ପାଇଁ ଚେଷ୍ଟା।
ତାପରେ ଏହାକୁ ଘଣ୍ଟେ 2 ଘଣ୍ଟା ପରେ ତାକୁ ନର୍ମାଲ୍ ୱାଟରରେ ଖାଲି ୱାଶ୍ କରିନେବେ। ତାପରେ ନେକ୍ସଟ ଡେରେ ସାମ୍ପୁ କରିବେ। ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଗତକାଲି ଯେଉଁ ସମୟରେ ମେହେନ୍ଦି କରିଥିଲି, ଆଜି ସେଇ ସମୟରେ ସାମ୍ପୁ କରିନେଲି। ଏ ହେଉଛି ମୋର ହେୟାର କଣ୍ଡିସନ୍, ବର୍ତ୍ତମାନ ଏଇଭଳିଆ ଲୁକ୍ ଅଛି। ତ ତାପରେ ଆମେ ବର୍ତ୍ତମାନ ହେୟାରକୁ ଟିକେ ଡ୍ରାଏ କରିନେଇଯାଇଛି। ଡ୍ରାଏ କରିସାରିଲା ପରେ ଆମେ ଟିକେ ଇଭିନିଂରେ ବାହାରି ମୁଁ ରାବଣ ପୋଡ଼ି ଦେଖିବା ପାଇଁ ଚେଷ୍ଟା କରୁଛୁ ଯିବା ପାଇଁ। ଦେଖିବା ଯଦି ଆଗକୁ ଆମେ ଯାଇପାରୁଛୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍ ଉପରେ ସବୁବେଳେ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ସନ୍ଧ୍ୟା ହେଇଯାଇଛି, ଆମେ ବାହାରି ଆସିଛୁ ରାବଣ ପୋଡ଼ି ଦେଖିବା ପାଇଁ। ରାସ୍ତା ଉପରେ ଅଛୁ, ଯାଉଛୁ। ଆଉ ରାବଣ ପୋଡ଼ି ତ ବହୁତ ଦୂରରେ ହେଉଛି, ଯାଇପାରୁଛୁ କି ନାହିଁ। ଯଦି ବି ନ ଯାଇପାରୁଛୁ, ଆମେ ମାଆଙ୍କୁ ଦର୍ଶନ କରିକି ଘରକୁ ଫେରି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ କ'ଣ ହେଉଛି ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ। ଆଗକୁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ନିଶ୍ଚିତ ରୂପେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆଗୁଆ କହିଦେବେ, ଆପଣମାନେ ସ୍କିପ୍ କରିନେବେ। ତେଣୁକରି ଆପଣମାନେ ରହିଥାନ୍ତୁ କଣ୍ଟିନ୍ୟୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରୁଥାନ୍ତୁ, ଆପଣମାନେ ଜାଣିପାରିବେ। ମଝିରେ ଛାଡ଼ି ଦେଉଛନ୍ତି, ତାହେଲେ କିଛି ଜାଣିପାରିବେ ନାହିଁ। ଆସନ୍ତୁ ଦେଖିବା ଆଗକୁ କ'ଣ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ଆପଣମାନେ ଦେଖିବେ। ତ ମା ଦୁର୍ଗାଙ୍କୁ ଦର୍ଶନ କରିସାରିଲା ପରେ ଏଠି ଆସି ପହଞ୍ଚି ଯାଇଛୁ ଆମେ ଜଗନ୍ନାଥଙ୍କ ପାଖରେ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ କୃପା ଲାଭ କରିକି ମୁଁ ଏଇଠୁ ଯାଉଛି, ଆଉ ଗୋଟେ ଜାଗାକୁ ଯିବି। ତ ପ୍ରଥମେ ତ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବାକୁ ପଡ଼ୁଛି, ଯେହେତୁ ତାଙ୍କ ସାମ୍ନାରେ ହିଁ ଦୁର୍ଗା ପୂଜା ହେଉଛି। ଏଠି କାଳିଆ ସାଆନ୍ତ ବସିଛନ୍ତି, ସମସ୍ତ ଭକ୍ତଙ୍କୁ ବସିକି ଚକାଡୋଳାରେ ଦେଖୁଛନ୍ତି, କେଉଁ ଭକ୍ତ କୁଆଡ଼େ ଯାଉଛନ୍ତି, କ'ଣ କରୁଛି। ପ୍ରଭୁ ତ ତାଙ୍କର ଲୀଳାରେ ସବୁ ସୃଷ୍ଟି ଚାଲିଛି। ତ ସେ ତ ହେଲେ ସବୁକିଛି, ଆମେ ନାମକୁ ମାତ୍ର। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ। ତ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ସମୟରେ ଏଠି ଆସିକି ପହଞ୍ଚି ଯାଇଥିଲୁ। ଆମର ନାଚ ଚାଲିଥିଲା, ଯାତ୍ରା ସିଂହବାହିନୀ ପାର୍ଟି ନାଚ କରୁଥିଲା, ଯେଉଁଟାକି ଦେଖନ୍ତୁ ଶିବଙ୍କର ଗେଟଅପ୍ରେ ଚାଲିଛି ଗୋଟେ ଡ୍ୟାନ୍ସ ବର୍ତ୍ତମାନ। ଆଉ ଶିବ ତାଣ୍ଡବ ବୋଧେ ଅଛି ତାଙ୍କର ମ୍ୟୁଜିକ୍ଟା ଆଉ ଚାଲିଥିଲା। ଏଠି ଟିକେ ଛିଡ଼ା ହେଇ ପଡ଼ିଲୁ, କିଛି ସମୟ ଛିଡ଼ା ହେଇକି ନାଚ ଟିକେ ଦେଖିଦେଇକି ଚାଲିଲୁ ଘରକୁ। ତାପରେ ଏଠି ରାତି ତ ବହୁତ ହେଇଯାଇଛି। ଘରୁ ମୁଁ ବିରି ଚାଉଳ ଭିଜେଇକି ଯାଇଥିଲି, ତାକୁ ଆସିକି ଫଟାଫଟ ସବୁ ଧୋଇ ଧୁଆ ଦେଇକି ତାକୁ ପୁରା ବିରିରୁ ଚୋପା ଛଡ଼େଇକିରି ପୁରା ସଫାସୁଫି କରିଦେଇକିରି ମୁଁ ଫଟାଫଟ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରି ରଖିଦେଲି ସକାଳକୁ ଇଡ଼ଲି ବନେଇବା ପାଇଁ। ଦେଖନ୍ତୁ, ଏଇଠି ବି ଚାଉଳ ମଧ୍ୟ ଭିଜେଇ ଦେଇ ଯାଇଥିଲି। ବହୁତ ରାତି ହେଲାଣି, କ'ଣ କରିବି, ଆଉ ସମୟ ନାହିଁ। ସକାଳୁ ପୁଅ ଖାଇବ ଇଡ଼ଲି, ସେଥିପାଇଁ ମୁଁ ରାତି ରାତି ସବୁ ଏ କାମ ଫିନିଶ୍ କଲି। ଫିନିଶ୍ କରିସାରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ ବନେଇ ଦେଇକି ଗୋଳେଇ ଗୋଳା ଦେଇକି
ରାତି ପାହିଯାଇଛି, ଆଦିତ୍ୟ ଉଠି ପଡ଼ିଛନ୍ତି। ମୋର ପୂଜାବିଧି ମଧ୍ୟ ସବୁ ସରିଯାଇଛି। ତ ଯା ଯା, ବ୍ରସ୍ କର, ଯା ବ୍ରସ୍ କର, ଯା ବ୍ରସ୍, ଯା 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 ଯା, ଦେଖ, ଯା ଯା, ଜଲ୍ଦି ଯା ଯା, ବ୍ରସ୍ କର, ଗାଧୋଇ ପାଠ ପଢ଼ିବ, 7ଟା ହେଇଗଲାଣି। ତ ଆଉ ଏପଟେ ମୋର ଦେଖନ୍ତୁ ଇଟଲି ମୋର ରେଡ଼ି ହେଇଯାଇଛି। ୟାକୁ ବର୍ତ୍ତମାନ ଖୋଲିବା। ଆଉ ୱେଦର ଦେଖନ୍ତୁ କେମିତି ଅଛି, ପୁରା କୁହୁଡ଼ି ଆମର ପଡ଼ିଛି। ଆଉ ଖରା ଆସିଯାଇ ସମୟକୁ, ଆଜି ଖରା ଆସିନି, କାଉଁଳିଆ ପାଗ ରହିଛି। ଆଉ ଆମର ଇଟଲି ଏପଟେ ଥଣ୍ଡା ହେଇଯାଇଛି, ତାକୁ ଖୋଲିବା। ଯାଉନୁ, ଯା ଗାଧେଇବୁ, ଥଣ୍ଡା ହେଇଗଲାଣି। ହଁ, ଭଲ ସ୍ମୁଥ୍ ହେଇଛି ତ। ହଁ।
ପୁରା ପୋଷାଇଛି।
ଦେଖନ୍ତୁ, ଏକୁ ଆମେ ଖୋଲିଲା ବେଳେ ଏମିତି ଚାରିପଟେ ଟିକେ ଲଗେଇଦେବେ ଚାକୁ। ଏଇଟା ମୁଁ ଅଲରେଡ଼ି ଖୋଲି ସାରିଦେଇଛି। ଏମିତି ଆଗେ ଚାରିପଟ ଏମିତି ବୁଲେଇ ଦେବେ, ତାପରେ ଏଇଟା ଆରାମସେ ଖୋଲିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଏଇଟା ବି ମଧ୍ୟ ସେଇଭଳିଆ ମୁଁ ଏମିତି ଚାରିପଟେ ଟିକେ ବୁଲେଇ ଦେଇଥିଲି। ଦେଖନ୍ତୁ, ଏଠି।
ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏପଟେ ଘୁଗୁନି ତରକାରୀ ବସିଛି, ଘୁଗୁନି ରେଡ଼ି ହେଉଛି। ଆଦିତ୍ୟ ଗାଧୋଇବେ, ଗାଧୋଇକି ଖାଇବେ। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଇଡଲି, ଆଉ ପୁରା କି ସ୍ମୁଥ୍ ହେଇଛି ଦେଖନ୍ତୁ। ଆଉ ତା ସହିତ ରେଡ଼ି ହେଇଯାଇଛି ଆମର ମଟର ଆଳୁ ତରକାରୀ। ତା ସାଙ୍ଗରେ ବର୍ତ୍ତମାନ ଆମେ ଖାଇବୁ। କେମିତି ଲାଗୁଛି ଆପଣଙ୍କୁ ଜଣିବ। ଆପଣ ନିଶ୍ଚୟ କେମିତି କରି ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ।
ସ୍ୱୟଂ ମାମା।
ବର୍ତ୍ତମାନ ଆମର ଆସିଗଲା।
କଣ ଆସିଗଲା? କଣ ଆସିଗଲା?
ଅନବକ୍ସିଂ କରିବା, କରିକି ଦେଖିବା କିଏ ଏତେ ସାରା ଗିଫ୍ଟ ସବୁ ପଠେଇଛନ୍ତି।
ଏଟା ତ
ଆମେ କହିବୁ, ଆପଣ ଲାଷ୍ଟ ଦେଖନ୍ତୁ କିଏ ପଠେଇଛନ୍ତି। ଲାଷ୍ଟ ଜାଣିପାରିବେ। ଆଗ କହିଲେ ଆପଣ ସ୍କିପ୍ କରିଦେବେ। ମାନେ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଖୋଲୁଛି, ଦେଖନ୍ତୁ କିଏ କିଏ କି କି ଶାଢ଼ୀ ସବୁ ଆସିଛି।
ମୁଁ ବସୁନ।
ସକାଳୁ ସକାଳୁ ଆଜି ଆସିଯାଇଛି ଆମର ଗୁଡ଼ାଏ ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ। ଦେଖିବା, ଯେଉଁ ପଟଟା ପ୍ୟାକ୍ ଅଛି ସେଇ ପଟାକୁ ସେ ଇଏ କରୁଛନ୍ତି ରେ। ହଁ।
ଡବଲ ଫେର ଆସିছে, ଡବଲ। ଆଉ ଥରେ ଖୋଲତେ ପଡ଼ିବ। ସେଇ ପେପରଟା ମତେ ଦେଇଦିଅ, ପେପରଟା ମତେ ଦେଇଦିଅ।
ହ୍ୱାଇଟ୍ କଲର୍ ଶାଢ଼ୀ।
ପେପରଟା ମତେ ଦେଇଦିଅ ଆମ, ପେପରଟା ମତେ ଦେଇଦିଅ।
ଆରେ, କାଇଁ ରିଟର୍ନ ଫିଟର୍ନ ଯିବ, କାହିଁକି ଦେବ?
ନା, ପେପରର କିଛି ମତଲବ ନାହିଁ।
ନା, ଏଟା ରିଟର୍ନ ଯିବ।
ପେପରର କିଛି ମତଲବ ଏଇଟା ଲାଗି ଯାଇଛି କଣଟା ନେମି?
ନା, ସେ ନେବେନି।
ନା, ଲାଗିନି, ଲାଗିନି।
ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା।
ଦୁର୍ଗ ଯା, ଦୁର୍ଗ ଯା, ଦୁର୍ଗ ଯା, ଦୁର୍ଗ ଯା।
ମସ୍ତ ହେଇଛି ଶାଢ଼ୀ, ନାଇଁ କି?
ହୁଁ, ମସ୍ତ ହେଇଛି।
ବର୍ଡରଟା ବି ଭଲ ଅଛି।
ଏଇରା ମାମା, ଏଇ ଶାଢ଼ୀଟା ଫେରେ ବାବା ଆଣିଲେ କି? ସେଟାକୁ ରୋହନ ଥିଲା ବେଳେ ଆଣିଥିଲ ଏଇ ଶାଢ଼ୀଟାକୁ, ସମ୍ବଲପୁର ଶାଢ଼ୀଟା।
ଦେଖନ୍ତୁ, ଶାଢ଼ୀ କେତେ ବଢ଼ିଆ ହେଇଛି।
ସ୍ୱୟଂ।
White colour. ବର୍ତ୍ତମାନ ଆସିଲାଣି ଲକ୍ଷ୍ମୀଙ୍କର ବାର ସବୁ ପଡ଼ିବ, ମାର୍ଗଶିର ମାସ ଗୁରୁବାର। ଆକୁ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବର୍ଡ଼ର ବି ବହୁତ ବଢ଼ିଆ ଅଛି, ଦୁଇ ପଟ ବର୍ଡ଼ର।
ବର୍ଡର।
ତା ବର୍ଡ଼ର ପ୍ରିଣ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ବ୍ଲାଉଜ ପିସ୍ ମଧ୍ୟ ଆ ସାଙ୍ଗରେ ଅଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ତାର ବ୍ଲାଉଜ ପିସ୍। ଆଉ ଏଇଠୁ ବୋଧେ କମର ପାଖରୁ ରହିବ। ଦେଖନ୍ତୁ, ତାକୁ ପିନ୍ଧିଲା ପରେ ଲାଗୁଛି।
ଚିକଡ଼ି ଚିକଡ଼ି ଚିକଡ଼ି।
ଟିକେ ଦେଖିବା ଦେହରେ ପକେଇକି। ଶାଢ଼ୀ ପିନ୍ଧିଲେ ଏଇଭଳିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁବେ ଏଇଭଳିଆ ଶାଢ଼ୀ ଅର୍ଡ଼ର କରିପାରିବେ। ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି।
ନା, ସ୍ୟାଡୋ ଫ୍ୟାକ୍ସ, ସ୍ୟାଡୋ ଫ୍ୟାକ୍ସ।
ଡେଲିଭରି ଏଇଟା।
ସ୍ୟାଡୋ ଫ୍ୟାକ୍ସ।
ଦେଖିଛ, ଲେଖି ଯାଇବ।
ତ ଏଇ ତ ସ୍ୱୟଂ, ସ୍ୱୟଂ ଅନାତି। ଅନେ ଅନେ ମୋତୁଲୁ।
D 100 T
ଦେଖିଲେ ନା?
ଦେଖନ୍ତୁ, ଟୋଟାଲ ବଡି ପ୍ରିଣ୍ଟ ଏଇଭଳିଆ ଅଛି।
T
ଶାଢ଼ୀଟାକୁ ମୁଁ ଭାଙ୍ଗି ନେଲି। ଦେଖନ୍ତୁ, ଏଇଟା ମାର୍ଗଶିର ମାସ ଗୁରୁବାର ଆସିଲାଣି। ଯେଉଁମାନେ ଲକ୍ଷ୍ମୀ ପୂଜା କରିବେ, ମାଣ ବସେଇବେ, ତାଙ୍କ ପାଇଁ ପୁରା ପରଫେକ୍ଟ। ଆଉ ଏଇଟା ତାର ଅଛି କ୍ୟାଟଲଗରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଭଳିଆ ମଧ୍ୟ ଆପଣମାନେ ପିନ୍ଧିପାରିବେ ଶାଢ଼ୀକି। ତାହେଲେ ଏଟାକୁ ଆମେ ଭାଙ୍ଗିକି ରଖିଦେବା। ନେକ୍ସଟ ଗୋଟେ ଶାଢ଼ୀ ଦେଖିବା, ଦେଖିବା କେମିତି ହେଇଛି ସେ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ ଜଣେଇବେ। ପ୍ୟାକ୍ କରିଦେଲେ। ଦେଖିବା ସେକେଣ୍ଡ କ'ଣ, ସେକେଣ୍ଡ ଆଗରୁ ଖୋଲିବା, ଟିକେ ଚେକ୍ କରିନେବା।
ଏଇଟା ଗୋଟେ ପର୍ସ ଭଳିଆ ମତେ କଣ ଲାଗୁଛି। ତୁ ପଢ, ପଢ।
100।
ସ୍ୱୟଂ ଶୁଣୁଛି, ସ୍ୱୟଂ।
ଇଏ ଗୋଟେ ଆସିଗଲା।
U
ଇଏ ଗୋଟେ ଖୋଲିଦେବା, ଦେଖିବା।
ଓ ଭାଇ, କେମିତି ହେଇଛି ଏଇଟା?
D
ସ୍ୱୟଂ, କେମିତି ହେଇଛି ଏଇଟା? ଦେଖ, ଡିକିଆ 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 ଦେଖି ଏଇଟା ସୋସିଆଲ ମିଡ଼ିଆରେ ଯିବ ଏଇଟା।
ଏଇଟା ଗୋଟେ ପାଟ ଆଜ୍ଞା, ଦେଖନ୍ତୁ। ଇଏ ବି ସେଇ ମିଶୋରୁ ଅର୍ଡ଼ର ଅଛି।
ପୁରା ସୁନ୍ଦର ଏଇଟା ଦେଖାଯାଉଛି।
ଦେଖନ୍ତୁ।
ପୁରା ବେଷ୍ଟ ଅଫ୍ ଲକ୍।
H U N
ଏଇଟା ହେଲା ବଡି ପୁରା ପ୍ଲେନ୍ ଅଛି, ଆଉ ବର୍ଡରରେ ଟିକେ କୁମ୍ଭ ଉଠିଛି, ଦେଖନ୍ତୁ, କୁମ୍ଭ ଉଠିଛି।
H U N D E D 100।
ଦି ସାଇଡ୍ ବର୍ଡର ବହୁତ ବଢ଼ିଆ ଅଛି।
ଆଉ ତା ସାଙ୍ଗରେ ତାର ବ୍ଲାଉଜ ବି ଦେଇଛି।
ଟୋଟାଲ ଖୋଲିକି ଦେଖେଇ ଦେଉଛି। ଏଇଟା ହେଉଛି ତାର ଆଞ୍ଚଳଟା, ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା। ଦେଖିବା, ଦେହରେ ପକେଇକି ଟିକେ ଟ୍ରାଏ କରିବା କେମିତି ଲାଗୁଛି ଶାଢ଼ୀ।
ଏକା ସବୁ।
ତାର ବଡି ଫିଟ୍ କରିସାରିଲା ପରେ ଶାଢ଼ୀ ବ୍ଲାଉଜ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ଇଏ ଥିଲା ହେଉଛି ଗୋଟେ ପାଟ, ହେଉଛି ବନାରସୀ ପାଟ।
ବନାରସୀ, ହଁ, ବନାରସୀ, ବନାରସୀ, ବନାରସୀ।
ସବୁ ଦେଖିବା, କୋଉଠି କାଳେ ଚିରା ମିରା ଥିବ, ଟିକେ ଚେକ୍ କରିନେବା।
ବନାରସୀ।
ଟିକେ ପିନ୍ଧିଦେବା ନା ପିନ୍ଧିବାନି, ପୂଜା ହବ।
T T H R T H R E E T
ଲକ୍ଷ୍ୟ ରଖିଥା, ଚିରା ଫୁଟା କାଳେ ଲକ୍ଷ୍ୟ ରଖିଥା। ଚିରା ଫୁଟା, ଚିରା ଫିରା କୋଉଠି ଅଛି ଦେଖୁଥା। ଦେଖିଲେ ତ, ଏଇଭଳିଆ ବହୁତ ବଢ଼ିଆ ଶାଢ଼ୀ। ଇଏ ବି ମଧ୍ୟ ମୁଁ ଅର୍ଡ଼ର କରିଥିଲି ୟାକୁ। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ।
N
ମୁଁ ଏଟା ଆଡ଼ଭର୍ଟାଇଜ କରୁନି, କିନ୍ତୁ ଏଇଟା ମୁଁ ଆଣିକି ୟୁଜ୍ କରୁଛି, ଭଲ ଲାଗୁଛି ବୋଲିକି ମୁଁ ଦେଖୁଛି ଭିଡ଼ିଓରେ।
N
ଆଉ ତାକୁ ଚାଲ ଟିକେ ଫୋଲ୍ଡ କରି ରଖିଦେବା।
100।
ଆଉ ଗୋଟେ ନେକ୍ସଟ ଦେଖିବା। ହଉ ଥାଉ, ତା ପଛରେ ଫୋଲ୍ଡ କରିବା। ତୃତୀୟ ଇଏ ଗୋଟେ ଆସିଛି।
ଏଇଟା ଗୋଟେ ପର୍ସ ଭଳିଆ ଦେଖାଯାଉଛି।
ସବୁ ଟିକେ ଖୋଲିଦେବା। କାଟି ଦଉନୁ, ସର୍ଟ ସର୍ଟ କର। ଆମର ଆସିଯାଇଛି ସରପ୍ରାଇଜ ଗିଫ୍ଟ। ଆପଣଙ୍କୁ କିଏ ପଠେଇଛି ମୁଁ ଲାଷ୍ଟରେ ଜଣେଇବି, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ।
ନା।
ଦେଖନ୍ତୁ, ଇଏ ଗୋଟେ ଆସିଯାଇଛି। ଏଇଟା ସ୍ୱୟଂ ପାଇଁ ଠିକ୍ ଅଛି।
ହଁ, ଏଇଟା ସ୍ୱୟଂ ପାଇଁ ଠିକ ଅଛି। ସ୍ୱୟଂ, ସ୍ୱୟଂ ନୁହେଁ ନା? ସ୍ୱୟଂ, ଏ ସ୍ୱୟଂ ନୁହେଁ ନା?
ଆର ବଡି ପ୍ରିଣ୍ଟ କେତେ ସୁନ୍ଦର ପଡ଼ିଛି। ବ୍ଲାକ୍ କଲର୍ ନେଭି ବ୍ଲୁ ଅଛି, ନେଭି ବ୍ଲୁ ଅଛି। ବର୍ଡର କାମ ବଢ଼ିଆ ଅଛି, ଜରି ବର୍ଡର ଅଛି, କୁମ୍ଭ ଟିକେ ଟିକେ ବି ମଧ୍ୟ ଅଛି, ରେଡ୍ କଲର୍ ଅଛି। ଏଇଟା ହେଉଛି ତାର ଆଞ୍ଚଲଟା।
ବ୍ଲାଉଜଟା ବି।
ହଁ, ବ୍ଲାଉଜ ପିସ୍ ଅଛି। ଆରେ ବାह, ଏଇଟା ଆହୁରି ବଢ଼ିଆ ଲାଗୁଛି ଶାଢ଼ୀ। ହଁ, ମସ୍ତ ଶାଢ଼ୀ, ବହୁତ ବଢ଼ିଆ ଲାଗୁଛି।
ଭାଇ, ଦେଖାଯାଉ ନା।
ଇସ୍, ସ୍ୱୟଂ ପସନ୍ଦ କଲେ ତାକୁ ଆଗେ ଗୋଟେ ପୂଜାରେ ବସେଇଦେବା ହେଲା।
କହୁଛି ଭାଇ, ଭଲ ଦେଖାଯାଉନି ନା? ହଁ, ଭଲ ଦେଖାଯାଉଛି। ସେଟା ତୋ ପାଇଁ ଆଣା, ତୋତେ ଭଲ ଦେଖାଯାଉନି ନା?
ଏଇ ଟୋଟାଲ ହେଉଛି
କଣ କହିଲ? ବଡ଼ ଛୁଆ ଭାଗନ୍ତି।
ନା, ମୋ
ଚୁପ୍।
ଏଇଟା ଟୋଟାଲ
ନା।
ଚୁପ୍ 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 ଚୁପ୍।
ଏଇଟା ମସ୍ତ ଅଛି।
F O U R four.
ଟିକେ ଆମେ ଦେଖିବା।
ପିନ୍ଧିକି ପିନ୍ଧିକି।
ପିନ୍ଧିଲେ ଏଇଭଳିଆ ଲାଗିବ। ଆପଣ ନିଶ୍ଚିତ ରୂପେ ଏଇ ଶାଢ଼ୀ ଅର୍ଡ଼ର କରନ୍ତୁ ମିଶୋରୁ। ମିଶୋ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଆଣୁଛି, ତାର ଦିୱାଲି ଅଫର୍ ବି ଅଛି। ଚାହିଁବେ ଯଦି ଆପଣମାନେ ଏଇ ସମୟରେ ଅର୍ଡ଼ର କରିପାରିବେ। ଚାଲ, ତାକୁ ସବୁ ଫୋଲ୍ଡ କରିନେବା। ତାକୁ ସବୁ କିଏ ପଠେଇଛି ଲାଷ୍ଟକୁ କହିବି। ସକାଳୁ ସକାଳୁ ଆସିକି ଆମର ସରପ୍ରାଇଜ୍ ଗିଫ୍ଟ ପହଞ୍ଚିଯାଇଛି। ଥାଉ ଥାଉ,
ସବୁ ଫୋଲ୍ଡ କରି ପ୍ୟାକିଂ କରିଦେଲି। ବାକି ଯିବ ଏକ ବ୍ଲାଉଜ୍ ପିସ୍ ସବୁ ଷ୍ଟିଚ୍ କରିବା ପାଇଁ। ଇଏ ଯିବ, ସବୁ ବ୍ଲାଉଜ୍ ଷ୍ଟିଚ୍ ହେବ ଆଉ ଶାଢ଼ୀରେ ସବୁ ଫଲ୍ ଲାଗିବ। ଆପଣମାନେ ତ ଦେଖିନେଲେ, ଶାଢ଼ୀ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ମୁଁ ମିଶୋରୁ ହିଁ ତିନିଟାଙ୍କ ଅର୍ଡ଼ର କରିଥିଲି। ଆଉ ସକାଳୁ ସକାଳୁ ମୋର ଗୋଟେ ବଢ଼ିଆ ସରପ୍ରାଇଜ୍ ଗିଫ୍ଟ ଆସି ପହଞ୍ଚି ଯାଇଛି। ମନ ବି ଆଜି ବହୁତ ଖୁସି ଅଛି। ଆଉ ଯିଏ ପଠେଇଛି, ଭଗବାନ ତାକୁ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଭଗବାନ ତାକୁ କୋଟି ଆୟୁଷ ଦେଇଥାନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସେ ମୋ ପାଇଁ ସବୁକିଛି, ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ସେ ବହୁତ ଭଲରେ ଥାଆନ୍ତୁ। ସେଥିପାଇଁ ବହୁତ କଷ୍ଟଲି ଶାଢ଼ୀ ବି ମୋ ପାଇଁ ପଠେଇଛନ୍ତି। ଆଉ ସେ ମୋଠୁ ବହୁତ ଦୂରରେ ବି ରହୁଛନ୍ତି। ଓକେ, ଭଗବାନ। କେଉଁ ଶାଢ଼ୀଟା କେମିତି ଲାଗିଲା, ନିଶ୍ଚିତ ରୂପେ ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।